ଆକ୍ଚୁଆଲି ଘରୁ ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲ୍ ହେଇଗଲାଣି। ଆଜି ହିଁ ଜଣା ପଡ଼ିବ ଆଙ୍କ ବାପା ବୋଉ ଆସିବେ ନା ଆସିବେନି।
ହେଇବା ଆଇ ଏଇଠି।
ଯିବଟି ସବୁ? ତୁ ଯିବୁନି ଜମାରୁ, ତୁ ଜମା।
ବର୍ଷା ପକେଇଲା କଣ ଆସିଲେ?
Ready, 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 ready. ସାରଥି ବାବା ପୁଅ ଇଏ, ସାରଥି ବାବା ପୁଅ। ହଁ, ଟିକେ ବିଭୂତି କାଲୁ ବିଭୂତି ପୁଅର ଅଜା। Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କାଲି ମାନେ ପହରଦିନ ବ୍ଲଗ୍ଟା ଡିଲେଟ୍ ହେଇଗଲା, ଯେଉଁଥିପାଇଁ ମୁଡ଼୍ ପୁରା ୱାରିଡ଼ ଅଛି। କାରଣ କ'ଣ ପାଇଁ ଡିଲେଟ୍ ହେଲା ମୁଁ ସେ ତ ଏପର୍ଯ୍ୟନ୍ତ ଜାଣିପାରୁନି, ବଟ୍ ଆମ ବେବି ପାଇଁ ବୋଧେ, I mean, delete ହେଲା। ଆଉ ଛାଡ଼ନ୍ତୁ, ଆପଣମାନେ ମୁଁ କହିଥିଲି ସେ ଗେସ୍ କରିବା ପାଇଁ ମୋ ପିଲାର ନାଁ। ବସ୍ ସେ କମେଣ୍ଟ ଗୁରା ମୁଁ ଆକ୍ଚୁଆଲି କ'ଣ କଲ ଚେକ୍ କରିପାରିନଥିଲି, ଟାଇମ୍ ନଥିଲା। ତ ଆପଣମାନେ ପୁଣି ଥରେ କମେଣ୍ଟ କରିପାରିବେ। ଆଉ ଆଜି ଆକ୍ଚୁଆଲି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଜି ଆକ୍ଚୁଆଲି ଭୟଙ୍କର ମଜା ହେବାକୁ ଯାଉଛି। କାଲି ଆମେ ରାତିରେ ଭୟଙ୍କର ମଜା କରିଥିଲୁ, ସବୁ କିଛି କରିଥିଲୁ। ଆପଣମାନେ ଚାଲନ୍ତୁ ଆଜି ବ୍ଲଗ୍ ଆଡ଼କୁ। ଆଉ ଆଜି ହିଁ ଜଣାପଡ଼ିବ ତାଙ୍କ ବାପା ମା ଆସିବେ ନା ଆସିବେନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ମାନେ ଦେଖିପାରୁଥିବେ ପଛପଟେ ଏମିତି, ଉପରଟା ତାଠୁ ଆଉ ବଢ଼ିଆ ଲାଗିବ ଲାଗୁଛି। ଦେଖିବା କ'ଣ ହେଉଛି। ହଉ, ମୁଁ ଆକ୍ଚୁଆଲି ମାର୍କେଟ ବାହାରୁଛି, ଏବେ ମାର୍କେଟ ଯିବି। କ'ଣ କରିବା, ଟାଇମ୍ଟା ଖରାପ ଚାଲିଛି। ମୋ ଦେହ ପୁରା ଜମାରୁ ଖରାପ, ପୁରା ଖରାପ ମୋ ଦେହ, ମୋ ଦେହ ପୁରା ଖରାପ। ଏ
ନିଦ ଲାଗୁଛି, ୟା ସହିତ ମୁଁ ମିଶି ଯାଉଛି ରେ। ଦେଖିବା, ମୁଁ ଏଠି ଠିଆ ହେଲେ ମୁଁ ମିଶି ଯାଉନି।
ଟେଣ୍ଟ କାମରେ ହେଇଛି, ଟେଣ୍ଟ କାମରେ ହେଇଛି। ଶଳା ଷଣ୍ଢ ତୁ ବେ, ତୁ ଷଣ୍ଢ କଷ କରୁଛୁ କଣ ବେ? ଟ୍ରାକ୍ ପ୍ୟାଣ୍ଟ ପିନ୍ଧି କଷ କଣ କରୁଛୁ ବେ? ଆସେ ଚାଲ, ଗାଡ଼ିରେ ତେଲ ନାହିଁ, ବାଗିକି ଶଳା ପଡ଼ିଛି। ଚାଲ, କାମ ଫାମ ପୁରା ସରି। ଆକ୍ଚୁଆଲି ଆମ କାମ ଫାମ ସବୁ ସରିଗଲା। ଆମେ ଯୋଉ ଜିନିଷ କିଣିବା, ଭାଇ ରେଡ଼ି। ଆମେ ଆକ୍ଚୁଆଲି ଆସିଲୁ ଗୋଟେ କାମ ପାଇଁ, ବସ୍ ସେ କାମଟା ହେଲାନି। ଆଉ ଆମେ ଖାଲି ଫଳ ନେଇକି ପଳେଇବା, ଫଳ ନେଇକି। ହୁଁ ହୁଁ ହୁଁ
ଆରେ ଉଠେଇ ତା ସହିତ ଫଟୋ।
ଓକେ, ଆକ୍ଚୁଆଲି ଘରୁ ଆଉ ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲ୍ ହେଇଗଲାଣି, ସବୁ କିଛି ହେଇଗଲାଣି। ଟିକେ ଟିକେ କାମ ଅଛି। ମୁଁ ଯାଏ ଆଗେ ଖାଇଦିଏ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ଖାଇନି ଜମାରୁ ବି। ଖାଇଦେଲା ପରେ ଆପଣମାନଙ୍କ ସହ ଦେଖା ହେଉଛି ପୁଣି। ହଉ, ଆମେ ପୁଣି ଦୁଇ ଜଣ ଯାକ ଯାଉଛୁ ମାମୁଁ ଘରକୁ ଗ୍ୟାସ୍ ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ ପାଣିପାଗ ପୁରା ଭୟଙ୍କର। ଆମର ପୁଅ ପୁରା ଜନ୍ମଦିନ ହବ, ତା ସହିତ ବର୍ଷା ହଉଥିବ, ଏକୋଇଶିଆ ହବ। ଚାଲ ଆମେ ଯିବା ମାମୁଁ ଘର, ମାମୁଁ ଘର ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଏବେ ନେଇକି ଯିବା ଆମ ଜିନିଷଟା କାର୍ଯ୍ୟକ୍ରମଟା। ମାଙ୍କଡ଼ ଦେଖ, ଡରିଛି ମାଙ୍କଡ଼, ବଇଛି ଡାଳରେ। ହଉ, ଯିବା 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 ଯିବା, ମାମୁଁ ଘରକୁ ଯିବା। ଫାଇନାଲି ପହଞ୍ଚିଗଲୁ ମାମୁଁ ଘରେ। ଏଇଟା ମାମୁଁ ଘର। ଆଡ଼ୁ ଆବେ। ଆବେ ହେ, କେହି ନାହାନ୍ତି ୟାର, କେହି ନାହାନ୍ତି।
ବର୍ଷା ପକେଇଲା କଣ ଆସିଲେ?
Ready, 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 ready. ଆରେ ଏଇଟା କ'ଣଟା? ମୋ ଥଣ୍ଡା ହେଇଯାଇଛି। ହଁ, କ'ଣ ଏମିତି କଣ ଶୁକୁଟି ମୁଁ ହେଇଯାଇଛି। ଆ ନିଅ ନିଅ ନିଅ, ଆମେ ଯିବୁ। ଆମେ କଣ ଲାଗୁଛୁ? ତୁ ବି ଗୋଟେ ଛେଳି ଭଳିଆ, କୁକୁର ଭଳିଆ ଦେଖାଯାଉଛୁ। ହଉ, ଯିବା ଯିବା, ନେଇକି ଯିବା କଟିଆ ଭାଇ।
ଆଜ୍ଞା।
ଯିବ ସବୁ? ତୁ ଯିବୁନି ଜମାରୁ, ତୁ ଜମା।
ବହୁତ ଖୁସି ଅଛି ତାକୁ ଦେଖ।
ଶଳା ଆଇଛୁ ଏଇ ଗୋଟା ଗ୍ୟାସ୍ ନବା ପାଇଁ ଏତେ ବାଟ। ତମେ ମୋ ରେସନ ପିଲା ବାହାରି ପଡ଼ିଲା। ମୋ ବେକ ମେକ ପେନ୍ ହେଉଛି, ମୋତେ ମସାଜ ଦରକାର ଘରକୁ ଗଲେ, ମୁଁ ମରିଯିବି। ମୋ ଥଣ୍ଡା ହେଇଗଲା। ହଉ, ଯିବା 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 ଯିବା। ସେ ଗାଡ଼ି ନେଇକି ବାହାରି ଯିବେନି? ସର୍ଭିସିଂ ହେଇନଥିବ, ହେଇଯାଇଥିବ, ଦୁଇଟା ଗାଡ଼ି ଥିଲା।
ସେ ଗାଡ଼ି ସେ ବାହାରି ଯାଇଥିବ, ଉଠି।
ହଉ। ବେଳାରେ ଯାଉଛି, ଦେଖନ୍ତୁ ଆପଣ ମାନେ, ପବନ ହଉଛି। ହଉ, ଯିବା ଯିବା ଯିବା। ସବୁ କିଛି ବର୍ବାଦ ହେଇଗଲା ୟାର, ବାପରେ, ଏତେ ସାରା ସବୁ ହେଇଥିଲା ପ୍ଲାନ୍। ହେ ପ୍ରଭୁ, ମାଗେ ଦେଖେ ପରିବା ପତ୍ର କ'ଣ ହେଇଛି। ଏ ତ ଛାଡ଼, ସେ ତ ପଳେଇଲେ। ରବେ।
ଜିନିଷପତ୍ର ସବୁ ନଷ୍ଟ ହେଇଗଲା ୟାର। ସବୁ। ହଉ, ଗୋଟା ଦିନ ରହିବା, ପାଣି ଥଣ୍ଡା ଇଏ ହେଲାନି, ଦେଖିବା କ'ଣ ହଉଛି।
ଯାଉନୁ।
ଏଇ ପ୍ରେତ ଲାଗିଗଲା। ଉଠୁ ଉଠୁ, ଲିପଷ୍ଟିକ୍ ଲଗେଇ କ'ଣ ଶୋଇଛୁ? ଉଠୁ। ଲିପଷ୍ଟିକ୍ ଲଗେଇ କ'ଣ ଶୋଇଛୁ? ଉଠୁ।
ରହୁନା, ଇଏ କାଇଁ ଏମିତି ହଉଛନ୍ତି?
କ'ଣ ଶୋଇଛୁ? କ'ଣ ସବୁ ଖାଇବେ ପିଇବେ ଶୋଇବେ ନା, ତୁ କ'ଣ ଖାଲି ଶୋଇପଡ଼ୁଛୁ ବା? ଆଉ କାମ କରୁନ ବୋଧେ, କାମ କରୁନ। ଓହୋ ହୋ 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 ହୋ, ତୋ ଗୋଡ଼ ତ ମା ମାନେ ମୋଡ଼ିବ। ବଜରଙ୍ଗୀ ପେଣ୍ଡି ସବୁ ଗୋଟେ ଗୋଟେ ଘରେ। ଆମର ବାମ୍ଫ ବାହାରିଗଲାଣି। ମୁଁ ଆକ୍ଚୁଆଲି କାମ କରି କରି ମୁଁ ଆକ୍ଚୁଆଲି ପତଳା ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ଏମାନଙ୍କର କିଛି କରିନାହାନ୍ତି, ସବୁ ସଢ଼େଇ ସାଢ଼େଇ ସବୁ ପୋକ କରିସାରିଲେଣି। ମୁଁ ଆପଣଙ୍କ ବଡ଼ା କଥାଟା କହୁଛି। ଆରେ ଉଠୁନ ଛୁଆ, ଖାଇବୁ। ଧନୁ, ଓ ଲୋ, ଉଠୁ ଉଠ, ଲୋ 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 ଲୋ, ଉଠୁ ଉଠୁ। ସୁନା କାନ ଫୁଲ ପିନ୍ଧେ, କାଲି ଏକୋଇଶିଆ, ଲୋକ ଦେଖିବେ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆଜି ଗୋଟେ ଦିନ ଏତେ ହାଲିଆ। ଏମାନେ ତ ଖାଲି ଘରେ ଶୋଉଛନ୍ତି, କିନ୍ତୁ ମୋତେ ଏତେ ହାଲି।
ମଶା ଖାଉଛି, ସେଟା ଲଗାଅ।
କ'ଣ ମଶା ଖାଉଛ ତମେ? ଆକ୍ଚୁଆଲି ଗୋଟା ଦିନ ପୁରା ହାଲିଆ। କୋଉଟା ଲଗେଇବେ? ସେଇ ଯୋଉ ମଶା ଧୂପ। ହୁଁ, ଆଉ ଦେହ ହାତ ପୁରା ପେନ୍, ମାନେ ଭୟଙ୍କର। ପଇଲା କଣ ଔଷଧ। ଏ ମାମା ଲୋ, କ'ଣ କରିବା କିଲୋ? ବର୍ଷା ବର୍ଷା ପୁରା ସବୁଆଡ଼େ ୟାର, ବର୍ଷା ତ ସବୁଆଡ଼େ। କ'ଣ କରିବା କିଲୋ ମାମା?
ଯାଉନୁ ନଡ଼ିଆ ଆଣିବୁ ମାଆଙ୍କୁ ନାଁରେ।
ନଡ଼ିଆଟା ଗୋଟେ ବାନ୍ଧିଦବା ନା କ'ଣ?
ନଡ଼ିଆ କହୁ।
ଉଠିଯାଅ, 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 ଖାଇବା ଖାଇବା, ଭୋକ ଲାଗିଲାଣି। ଖାଇକି ଶୋଇବା। ଆଉ ବହୁତ ଲେଟ୍ ହେଇଗଲାଣି ଏମିତିରେ ବି। ଆସିକି କେତେଟା ହେଲା? 12:30 ପ୍ଲସ୍ ହବ। ହଉ, ଯିବା ଖାଇଦେବା। Good morning. ଆଉ କାଲି ରାତିଟା ଆକ୍ଚୁଆଲି ପୁରା ମାନେ ବର୍ଷା ବର୍ଷା ହେଉଥିଲା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଟେନସନ୍। ନଡ଼ିଆ ଗୋଟେ ବାନ୍ଧା। ଆଉ ଏ ବାଛୁରୀ ଖାଲି ସକାଳୁ ସକାଳୁ କାନ୍ଦୁଛି, ମୁଁ ତାକୁ ଦେଖେଇବିନି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆମ ସହିତ, ଯେଉଁଟାକି ଆମ ଯେଉଁ ପହରଦିନ ଭିଡ଼ିଓଟା ପକେଇଥିଲୁ, ସେଇଟା ଆକ୍ଚୁଆଲି ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ତା ଦେହରେ ଯେଉଁ ମୁଁ ନାଁ ସର୍ଚ୍ଚ କରିବା ପାଇଁ କହିଥିଲି, ତ ଦୟାକରି ଯେଉଁମାନେ ଏଇ ବ୍ଲଗ୍ ଦେଖୁଛ, ତ ଏଇ ବ୍ଲଗ୍ରେ କମେଣ୍ଟ କର କ'ଣ ନାଁ ରହିବା କଥା, କାରଣ ମୁଁ ସେତେବେଳେ କମେଣ୍ଟ ଜମା ବି ଚେକ୍ କରିପାରିଲିନି। ଗୋଟେ ଦୁଇଟା ଯାହା ଚେକ୍ କରିଥିଲି, କାରଣ ସେ ଭିଡ଼ିଓଟା ଡିଲିଟ୍ ହେଇଗଲା, ହେଲା, ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ତ ଆପଣମାନେ, ଆମେ ଆୟାନ୍ସ ଦେଇଥିଲୁ, ତମେ ଆପଣମାନେ ତା ପାଖରେ କିଛି ଗୋଟେ ଲଗେଇ ଦାସ ଦେଇଦିଅନ୍ତୁ, କାରଣ ମୁଁ ଯେଉଁ କହିଥିଲି, ଆଉ ନିକ୍ ନେମ୍ ଗୋଟେ ଦିଅନ୍ତୁ। ଆଉ ଡିଲେଟ୍ ତ ହେଇଗଲା, ମୁଁ ଆଉ କ'ଣ କରିବି? ରିମୁଭ୍ କରିଦେଲା ୟୁଟ୍ୟୁବ୍, କ'ଣ ପାଇଁ କଲା ମୁଁ ଜାଣିନି। ତା ଦେହରେ କିଛି ଖରାପ ନଥିଲା। ଆଇଦର ପୁଅ ବୋଧେ ନଙ୍ଗୁ ହେଇଯାଇଥିଲା, ଯେଉଁ ପିଚକାଳି ମାରିଥିଲା, ସେଇଥିପାଇଁ ବୋଧେ ଡିଲେଟ୍ କରିଦେଲା। ହେଲା, ସିରିୟସଲି ପୁଅ ଯେଉଁ ମାନେ କ'ଣ କହିଲ, ମାନେ ହଁ, ପୁଅ ସେ ଲେଖିଛି ଚାଇଲ୍ଡ ଉପରେ କିଛି ଗୋଟେ ଲେଖିଛି, ତ ସେଟା ହିଁ ହେଇଥିବ। ଆଉ ଛାତ ଉପରେ ସବୁ କାମ ଚାଲିଛି, ଯିବା ଛାତ ଉପରକୁ। ଭାଇ କୋଉଠି ହଗିଲା? ହଁ, ହଗିଦେଲା ତ କାଢ଼ିଲଟି, ସେଇଟା ପୁରା ହେଇଯାଇଛି। ମନ ଖରାପ ହେଇଗଲା ଲୋ ଭାଇ, କ'ଣ କହିଲୁ, ଭିଡ଼ିଓଟା ଡିଲେଟ୍ ହେଇଗଲା, ଯୋଉ ଭିଡ଼ିଓଟା ଡିଲେଟ୍ ହେଇଗଲା, କ'ଣ ପାଇଁ ଡିଲେଟ୍ କରିଦେଲା? କ'ଣ କରିବା କହୁଛୁ ତାହେଲେ? କାହାକୁ ବୁଝିବେ? ହଁ, କୋଉଠୁ ଆଇଯିବେ? ଆରେ ନା ରେ, କହୁଛି ବୁଝିଲେ ହବନି।
ଟେନସନ୍ ଆମ ଘରେ ସବୁ। କ'ଣ ହେଲା?
ଆଉ କୋବି ଜମା ଆଣିବାନି, ଆଉ କିଛି ବି ଆଣିବାନି।
କାହିଁକି?
କାହିଁ କହିଲେ, ଆମର ଏମିତିରେ କୋବି, ଚିଲି କୋବି କେହି ଖାଇବେନି, କାରଣ ପିଆଜ ପଡ଼ିବ, ବୁଝିପାରିଲୁ କି? ଆଉ କୋବି ଆଣିବାନି।
କୋବି ଆଣିବନି ତାହେଲେ କହୁଛ?
ନା, କୋବି।
ଆଉ ବିନ୍ସ?
ବିନି ସେ ହେଇଯିବ ବି ଆଉ।
ଆରେ ସିଏ ଆଗେ ଆସୁ, ରୋଷେଇ ବାଲା, ସିଏ କ'ଣ କହୁଛି ଆଗେ ଦେଖ।
ରୋଷେଇ ବାଲି ଆଗେ ଆସୁ, ଦେଖିବା କ'ଣ କହୁଛି କ'ଣ।
ଧୁଆ ଧୁଇ କରୁଛନ୍ତି ନା?
ଆମ ଭିଡ଼ିଓଟା ଡିଲେଟ୍ ହେଇଗଲା, ମୁଡ୍ ପୁରା ଖରାପ। ଆପଣମାନେ କମେଣ୍ଟ କରନ୍ତୁ, ହେଲା। ଆଉ ଗୋଟେ ବହୁତ ବଢ଼ିଆ ଖୁସି ଖବରଟା, ଯୋଉଟା ମୁଁ ଆଜି ବ୍ଲଗରେ କହିବି, ଯୋଉଟା କି ଆଜି ଆଉ ପର ବ୍ଲଗରେ ଆପଣମାନେ ଜାଣିଯିବେ, ଯୋଉଟା ଆମେ କାଲି ବ୍ଲଗରେ ପକେଇଥିଲୁ। ଦେଖିବା ଆଜି କ'ଣ ହଉଛି କ'ଣ ନାହିଁ। ଆଉ ଆଲୋ ମାମା, ଆଇ କହୁଛି ତାକୁ ପଚାରୁନୁ ସେ କ'ଣ ପାଇଁ ଡିଲେଟ୍ କଲା।
ଏଠିକାର ଲୋକ ତୁ।
ଯେ କଣ ଏଠିକାର ଲୋକ, ତୁ ତାକୁ କହିଲୁ। ମୁଡଟା ପୁରା ଖରାପ ହେଇଗଲା। ସିଂହାସନରେ ବଇଛନ୍ତି ଦେଖ, ରାଜା ସିଂହାସନରେ ବଇଛନ୍ତି।
ଆମ ଚାହା ଫୁଟିଲାଣି।
ଆଜି ଗୁଗୁର ମୁହଁ ଦେଖେଇବା ଗୁଗୁର।
ଆଁ?
ଗୁଗୁର ମୁହଁ।
ପୋଷ୍ଟର ଦେଖେଇଦବ।
ଆଜି ଗୁଗୁର ପୋଷ୍ଟର। ମୁହଁ ବି ଦେଖେଇବା, ମୁହଁ ବି ଦେଖେଇବା।
ମୁହଁ ଦେଖେ।
ଗୁଗୁଲୁ।
ଫଟୋ ଉଠେଇବ।
ଫଟୋ।
ଗରମ ପାଣି ବସେଇଛୁ, ଗରମ ପାଣି ଘୋରେଇନୁ?
ନାଇଁ, ଗରମ ପାଣି ଚା ବସିଛି।
ଗରମ ପାଣି ବସେଇ ଦେ। ଇଏ କରିଦେ, ପ୍ୟାଣ୍ଟଟା ଦେ ଶୁଖି।
ଚା ଫୁଟିଗଲାଣି ବା ସେ ମାମୁଁ ଟିକେ।
ତୋ ପାଇଁ ଗରମ ପାଣି ବସେଇ ଦେ ଏକାଥରେ। ଭାତ ଅଛି କେଇ ଯା।
ଭାତ ଅଳ୍ପ ଥିବ, ଆଉ ବସେଇଦେବି ବଡ଼ ଡେକ୍ଚିରେ।
ବଡ଼ ଡେକ୍ଚି ବସେଇ ଦେ। ମୁଁ ଆଇଲେ ଭାତଟା ହେଇଯାଇଥିବ ତ ମୁଁ ଆଇଲେ ଗାଳି ଦେବି। ସେମାନେ ସେ କୋବି ପତ୍ର ଛଡଉଛନ୍ତି।
କୋବି ମୋବି ସବୁ ଛଡ଼ା ଛଡ଼ି କରି ତା ଦେହରୁ ସବୁ କାଢୁଥିବେ ପୋକ।
ସେ କାଟୁଥାନ୍ତୁ, ମୁଁ ଯାଉଛି ଟପ୍ ପୁରା ଧୋଇଦେବି, ଛାତ ଓଳେଇ ଦେଇକି ଆସିବି ଆଉ ଗାଧେଇବି। ଆଉ ମୁଁ ଚାଲିଲି। ଘର ତ ପୋଛା ହେଇଗଲା, ଆଉ ଘର ଯାହା ଯେମିତି ପୋଛା ହେଲା। ସେ
ଏ ମୁଁ କରିସାରିଲିଣି ବା।
କିଏ?
ମୁଁ ଚା କରିସାରିଲିଣି।
ମୁଁ ଦାନ୍ତ ଘଷିନି, ମୁଁ ଆସିନି।
କରିବିନି ଆଉ କ'ଣ କରିବି? ମୋର ସିଲେଇ ପୁରା ଦରଜ ହେଇଗଲାଣି ମାନେ।
ଦି ତିନି ଥର ତ ମାରେ ଝିଅ।
ହଁ।
କଣ ଘୋଡ଼େଇ ଦେବି ଆଜି ପୁଅକୁ ନା?
ଏଇ ନାଇଁ, କିଛି ଗୋଡ଼େଇବା ପାଇଁ। ମାନେ ସିଲେଇ ଜାଗା ଏତେ ତ ଦରଜ ଆଉ ବିନ୍ଧା ହେଉଛି। ମା ଖାଲି କହୁଛନ୍ତି ତୁ ଔଷଧ ଖା, ସେଇ ଔଷଧଟା ଲଗା, ସବୁବେଳେ ଖାଲି କହୁଛନ୍ତି। ଆଉ ଆଜି ଫାଇନାଲି ମାନେ ଆଜି ଫାଇନାଲି ଜଣାପଡ଼ିବ ଆମ ଘର ଲୋକ ଆସୁଛନ୍ତି କି ନାହିଁ, ବାବା ମମି, କାହିଁକିନା ସବୁବେଳେ ମୋତେ ଭଣ୍ଡାନ୍ତି।
ମାକୁ ଦେଇଦେ। ଆମେ ଆସୁ ଅଧା କାମ ଛିଡିକି ଆଇଲୁ।
ହଉ ହଉ। ଆଉ ମାନେ ମୋର ବି ରାତିରୁ ଆଖି ଫାଖି ସବୁ ଗୁଡ଼ାକ ଫୁଲି ଯାଇଛି, କାହିଁକିନା ରାତିରେ ଶୁଆ ହେଉନି, ପୁଅ ଶୁଆଇ ଦେଉନି। ଘରେ ସମସ୍ତେ ଏବେ ଟେନସନ୍। ମୁନି ମୁନି ମୁନି, ଖାଲି ମୁନି ମୁନି। ଘରେ ସମସ୍ତେ ବହୁତ ଟେନସନ୍, ମୁଣ୍ଡ ଖରାପ ହେଇଯାଉଛି। ଆଉ ଆଜି ବାବା ମମି ଆସିବେ ନାହିଁ ପୁରା ଜଣାପଡ଼ିବ। ଆଉ ଆମର ପନିପରିବା ସବୁ ନଷ୍ଟ ହେଇଯାଇଛି, କାହିଁକିନା ଆମର 3 ଦିନ ଆଗରୁ ସବୁ ନେଇ ଆସିଥିଲେ। ବାସ୍ ସେଇଟା ଆଣିବାର ନଥିଲା, କିନ୍ତୁ ସବୁ ନେଇଯାଇଛନ୍ତି। ସେଥିପାଇଁ ସମସ୍ତଙ୍କ ମୁଡ଼୍ ପୁରା ଖରାପ। ଆଉ ଆଜି ହେଉଛି ଏକୋଇଶିଆ ପୁଅର। ଆଉ କ'ଣ କହିବି, ଆପଣମାନେ ତ ନା କମେଣ୍ଟରେ କହିବେ। ହେଲମେଟଟା ଯେଉଁ ତଳେ ନାହିଁ, ସେଇଟା ଉପରେ ରଖିଦେଲେ, ଏଇ ହେଲମେଟଟା ତଳେ ରଖିଦିଅନ୍ତେ। ଆମର କଦଳୀ ପତ୍ର ବି ଆସି ସାରିଲାଣି।
ଅଙ୍କଲଙ୍କୁ 2000 ଟଙ୍କା ପଠେଇଦେଲେ, ସିଏ ଆସିବ। ଅଙ୍କଲ ଅନେଇଥିବୁ ହେଲା।
ପନିର ପାଇଁ।
ପନିର ପାଇଁ ଦେଇଦେବୁ, ସେ ସପିଂ କରିଦେବେ।
ଚାହା, ନାଲି ଚାହା ଫୁଟୁଛି, ଭାତ ବି ବସିବ ଏବେ। ଆଉ ଏଇଠି ଡୁଗୁ ମୁଗୁ ଗୁଗୁ ସବୁ ଶୋଇଛନ୍ତି। ଆଲେ ଗୁଗୁ ତ ମୋ ପୁଅ ନା। ଆଉ ବାହାରର ଟେଣ୍ଟ କାମଟା ତ ଦେଖିପାରୁଥିବେ ବାହାରେ। ଏଇଠି ଗୋଟେ ଲାଇଟ୍ ଲାଗିବ ବାପାଲିଆର ମୁଁ ସେଇଠି। ଆଉ ମୋ ପୁଅର ବାହାଘରରେ ଟେଣ୍ଟ ଗୁଡ଼ା ସବୁ ବଢ଼ିଆ ସେ ବନ୍ଧା ହେଇଛି। ଏଇ ଘରେ ତ ସବୁ ବକ୍ସ ଫକ୍ସ ଅଛି। ଆଉ ଏଇଠିକି ନା କୁକୁର କେମିତି ଆମର ହଗି ଦେଇଛି ଦେଖୁନ। ଏ ହେ ହେଇ ବା ଆଇ ଏଇଠି।
ନ ସଫା କଲେ ଅସୁବିଧା ଦେଖାଯିବ।
ଓହୋ, ଏଗୁଡ଼ାକ ବି ଏଇ ଯେଉଁ ପକେଇବନି ଇଏ, ସେଗୁଡ଼ାକ ପକେଇଲେ ବି ଏଇଠି ଗୋଡ଼ରେ ସମସ୍ତେ କଣ ଗେବି ଗେବି ହେଇକି ପଡ଼ିକି। ଆଇ, କେମିତି ଲାଗୁଛି ମୋ ପୁଅ ବାହାଘରରେ କାମ କରିକି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଧନ ତମର ସବୁ ଓଳା ଓଳି କରି ଫୋପାଡ଼ି ଦେବେ। ଆଉ ମୁଁ ତ ଖାଲି ଏମିତି ବୁଲିବି ଆଉ, କାହିଁକିନା ମୁଁ କିଛି କରିବିନି। ମୋ ପୁଅ ବାହାଘର ଆଜି, ମୁଁ କିଛି କାମ କରିବିନି। ଆଉ ଏଇ ବେଲୁନ ଡେକୋରେସନ୍ ବାଲା ଆସିବେ ସନ୍ଧ୍ୟା 6ଟା। କେତେବେଳକୁ କରିବେ ଆଉ?
5ଟା ବେଳକୁ ଆସ, ଅଧଘଣ୍ଟା କରିକି ପଳେଇବ।
ଅଧଘଣ୍ଟାରେ କରି 5000 ନେଇଯିବେ।
ଆଉ କଣ?
କାଶ ଆମେ ଏମିତି କରିପାରନ୍ତୁ। ଆମେ ଏଇଠି ବ୍ଲଗ୍ କରି ଭିଡ଼ିଓ କରୁଛୁ ବୋଲି ସମସ୍ତେ ହସୁଛନ୍ତି। ବାଟରେ ଯିଏ ଯାଉଛି, ସେ ଗୋଟେ କ'ଣ ଏମିତି ହସି ଦେଇକି ପଳେଇଲେ। ଏଗୁଡ଼ା କିଛି ନାହିଁ।
ନା, ଏଇ ବଡ଼ ବଡ଼ ତକ କାଢ଼ିଦେଲେ। ଯେମିତି ଲାଗୁଛନ୍ତି ମହାତ୍ମା ଗାନ୍ଧୀ।
ସବୁ ଧୁଆ ଧୁଇ ହେଇଗଲା ଆଉ ଏଗୁଡ଼ା ବି ସବୁ ଧୁଆ ଧୁଇ ହେଇଗଲା। ଏଠି ମାମା ଚଲେଇଛି ଆଉ ଏପଟେ ସବୁ ଧୁଆ ଧୁଇ ହେଇକି ପୁରା ମାନେ କାମ। ଏ ଟାଙ୍କିଟାକୁ ପିଙ୍କ କଲର କାଇଁ କଲନି ମାମା? ଛରି ବାନ୍ଧିଦେବି ଟାଙ୍କିରେ। ଥଣ୍ଡା ହେଇଯାଇଛି ନା କ'ଣ, ଅବାଗିଆ ଲାଗୁଛି। I ready. ଓହୋ, ଓଦା ହେଇକି ବାମ୍ଫ ବାହାରିବ। ସେ କୁଆଡ଼େ ଗଲା? ତା ମା କୁଆଡ଼େ ଗଲା? ଛୁଆର ମା କୁଆଡ଼େ ଗଲା? ତା ଉପରେ ତମର ଭରା ରାଗ କଣ ଆଉଛି? ଏ ରେଡି, ଏବେ କଣ ଆଉଛି ରେ? ଚାଲ।
ଡ୍ୟୁଟିରୁ ପୁଣି ଆସିଲି ନା ନାଇଁ?
ଅଶ୍ୱିନୀ, ତୁ କୁଆଡେ ଯିବୁ ଏଇନା?
ମା ତ ଡ୍ୟୁଟିରୁ ଆଇଲେ ଦୌଡ଼ିକି।
ଆଇଲୁ ଯେ, ତୋ ପାଖରେ କାମ ଥିଲା ଆମର।
କଣ?
ହାଁ?
କଣ?
ହଁ, କରିବୁ ତ?
ନା, ବୋଉରାଣ।
କଣ କାମ?
କାମ କଣ ଆଗ କହିବି।
ଆମ ଘରେ ତୁ କଣ ପୁଡ଼ିଆ ଖାଇ ଦାନ୍ତ ନାଲି କରିଦେଇଛି କିରେ? ହଉ, କଣ ପପୁ? କିଏ ମାମା? ମାମାର ଝାଡ଼ା ବାହାରିଲାଣି। ଏ ଦେଖେ ଦେଖେ ଦେଖେ, ବାନା ପାଗଳା ଦେଖିଛୁ? କବୀର ସିଂର ସେକେଣ୍ଡ ଡୁପ୍ଲିକେଟ। ପଛପଟେ ଦେଖ, ଚୂଳ ଅଛି ଦେଖ। ଇଏ ହେଲା ସାରଥୀ ବାବା, ସାରଥୀ ବାବା ପୁଅ ଇଏ, ସାରଥୀ ବାବା ପୁଅ। ହଁ, ଟିକେ ବିଭୂତି କାଲୁ, ବିଭୂତି। ଆଉଥରେ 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 ଆଉଥରେ। ହଁ।
ବାବା।
ହଁ?
ମାମା ବାବା। ଭଦ୍ରକାଳୀ।
ଚାଉମିନ ଆପଣମାନେ ଦେଖିଲେ, ଏଗୁଡ଼ା ମଣିଷ ଖାଆନ୍ତି ନା ପଶୁ ଖାଆନ୍ତି ମୁଁ ଜାଣିପାରୁନି। ଅଶ୍ୱିନୀ,
ହ୍ୟାଲୋ।
ଚାରିଟା ଆଣିବୁ, ଚାରିଟା ବ୍ଲୁ କଲର ଝିଝି ଦିଟା, ଚାରିଟା ଆଣିବୁ। ହଁ, ସେ ଅଠା, ଡବଲ ଟେପ୍, ଡବଲ ଟେପ୍। ଓହୋ, ଆପଣମାନଙ୍କୁ ଗୋଟେ କଥା କହୁଛି। ଆମେ ଆକ୍ଚୁଆଲି ଦୁଇ ଜଣ ଛାତ ଉପରେ ଅଛୁ। ଆପଣମାନଙ୍କୁ ଗୋଟେ କଥା କହୁଛୁ। ଏଟା ଲାଇଟ୍ ଲାଗିବ। ଏଇଟା କ'ଣ ଚିରି ଯାଇଛି କି? ହଁ, ଆକ୍ଚୁଆଲି ଆମେ କହିବାକୁ ଚାହୁଁଛୁ, ଆମ ଭିଡ଼ିଓଟା ତ ଡିଲେଟ୍ ହେଇଗଲା, ବହୁତ ଖରାପ ଲାଗିଲା। ଆଜି ହିଁ ଜଣା ପଡ଼ିବ ଆଙ୍କ ବାପା ବୋଉ ଆସିବେ ନା ଆସିବେନି। ଆମେ ସେଇଟା ଆପଣମାନଙ୍କୁ ଆର ବ୍ଲଗ୍ରେ କହିବୁ। ଆଉ ଏବେ ତ ପୂଜା ଷ୍ଟାର୍ଟ ହେବ।
ଆଉ ଆମେ ପୂଜାରେ ବସିବୁ ଦି ଜଣ ଯାକ।
ଦି ଜଣ ଯାକ।
ବେବି, ଇଏ।
ତିନି ଜଣ ଯାକ ବସିବ। ଆରେ, ସେ ତ ପଚେଇବେ ନା ପୁଅର।
ଏଇଠି ପଚାରିବେ?
ହଁ।
ମାମୁଁ ତ ଦବ ନା।
ଅଶ୍ୱିନୀ।
ହଁ।
ସେ ତ ସିଆଡ଼େ ହଗିବାକୁ ପଳେଇଲାଣି। କ'ଣ ଦେବି ନା ସେୟା ଭାବୁଛି ମୁଁ। ଆରେ, ବଫେ ସିଷ୍ଟମ ହଉଛି।
ଓହୋ, ବମ୍ଫେ ହଉଛି, ବମ୍ଫେ।
ଓକେ, ଆକ୍ଚୁଆଲି ଆପଣମାନେ ଯିଏ ବି ଚାହିଁଲେ ଆଜି ଆସିପାରିବେ। ଆମ ଘର ହେଲା ଟଙ୍କପାଣି ରୋଡ଼। ଆଉ ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଆପଣମାନଙ୍କୁ କହିବି ନେକ୍ସଟ ବ୍ଲଗ୍ରେ ଆମ ଶ୍ୱଶୁର ଆସିଲେ, ମାନେ ମୋ ପୁଅର ଅଜା ଆଈ ଆସୁଛନ୍ତି କି ନାହିଁ, ସେଇଟା ଜଣାପଡ଼ିବ ନେକ୍ସଟ ବ୍ଲଗ୍ରେ। ଟାଟା ଏଭ୍ରିୱାନ୍, ଟାଟା।